କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ PN ଆଲାମ। ଧାନଗଦା ଜଗିଛନ୍ତି ଅବହେଳିତ ମହାତ୍ମା। ଐତିହାସିକ ଦାଣ୍ଡି ଯାତ୍ରାର ହୀରକ ଜୟନ୍ତୀରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରାକୁ ମନେ ରଖିବା ପାଇଁ ଚାରିବାଟିଆରେ 2005 ମସିହାରେ ସେତେବେଳର ଚାନ୍ଦବାଲିର ବିଧାୟକ ନେତାନ୍ଦ୍ର ମଲ୍ଲିକ ପ୍ରତିମୂର୍ତ୍ତି ସ୍ଥାପନା କରିଥିଲେ। ଏବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପିରାହାଟରୁ ଚାରିବାଟିଆ ରାସ୍ତାକୁ ଗାନ୍ଧୀ ମାର୍ଗ ବୋଲି କୁହାଯାଉଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ରାଜନେତା, ସ୍ୱେଚ୍ଛାସେବୀ ଓ କିଛି ସ୍ଥାନୀୟ ଲୋକଙ୍କର ମନେ ପଡ଼ନ୍ତି ମହାତ୍ମା ଗାନ୍ଧୀ। ଉକ୍ତ ଦିନରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍କୁଲ ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ଅନ୍ୟ ଦିନମାନଙ୍କରେ ଅବହେଳିତ ରହି ପଡ଼ିଥାନ୍ତି ମହାତ୍ମା। ଏବେ ଏ ମହାତ୍ମାଙ୍କ ପ୍ରତିମୂର୍ତ୍ତି ପାଖରେ ଧାନଗଦା ଦେଖିବାକୁ ମିଳିଛି, ଯାହାକୁ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ନିନ୍ଦା କରାଯାଇଛି। ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।